ମୋ ନାଁ ହେଲା ନିତେଶ ସାହୁ। ମୁଁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍ ଖେଳିଛି। ମୁଁ ଇଣ୍ଡିଆ ବୁକ୍ ରେକର୍ଡ଼ କରିଛି। ମୁଁ ସେଇଥିପାଇଁ ଖୁସି ଅଛି।
ବାପା ବୋଉଙ୍କୁ କେତେ ଶ୍ରଦ୍ଧା କରନ୍ତି, ଖେଳିବାକୁ କେତେ ଉତ୍ସାହିତ କରନ୍ତି?
ଭଲ।
ବହୁତ ଉତ୍ସାହିତ କରନ୍ତି।
ପାଠ ପଢୁଛ?
ହଁ।
କୋଉ କ୍ଲାସ୍?
3 କ୍ଲାସ୍ ମୁଁ ପଢ଼ୁଛି।
କେଉଁ ସ୍କୁଲରେ?
Colour Cloud Public School.
ଆଁ?
Colour Cloud Public School.
କେଉଁ କେଉଁ ଜାଗାକୁ ସବୁ ଯାଇଥିଲ?
ମୁଁ ଡିଷ୍ଟ୍ରିକ୍ଟ ଯାଇଥିଲି, ଷ୍ଟେଟ୍ ଯାଇଥିଲି, ନ୍ୟାସନାଲ୍ ଯାଇଥିଲି। ରାଜସ୍ଥାନ ଡିଷ୍ଟ୍ରିକ୍ଟ ଯାଇଥିଲି, କଟକ।
ତୁମ ସାଥୀମାନଙ୍କୁ ଆଜି କ'ଣ ଜଣେଇବ ଯେ ତମେ ଗୋଟେ ଏତେ ବଡ଼ ଆୱାର୍ଡ଼ ପାଇଛ? ତମର ସାଥୀମାନଙ୍କୁ ତମେ କ'ଣ କହିବ?
ମୁଁ ଭଲ ଖେଳୁଛି, ସିଏ ବି ସେମାନେ ସବୁ ଭଲ ଖେଳୁଛନ୍ତି।
ଏ ସଫଳତା ପଛରେ ବହୁତ ହାର୍ଡ଼ ପରିଶ୍ରମ କରିଛନ୍ତି। ସବୁ କ୍ରେଡ଼ିଟ୍ ମୁଁ ଦେବାକୁ ଚାହିଁବି ତା'ର କୋଚ୍, ତା'ର ଲେଡ଼ି କୋଚ୍ ଅଛନ୍ତି ସିଏ। ଟାଇକୋଣ୍ଡର ଅର୍ଥ ମୁଁ କ'ଣ ଜାଣିନଥିଲି, ସେ ସାର୍ ହିଁ ତା ସଫଳତାର ସବୁ ମାନେ ଦାୟୀ ହେଲେ ସିଏ। ତ ଆମେ ମା' ବାପା ହିସାବରେ ବାସ୍ ତାଙ୍କର ସିଡ୍ୟୁଲ୍ ଯେମିତି ସେମିତି ଆମେ କରିଚାଲିଛୁ ବାସ୍। 7 ବର୍ଷ।
ଶିଖିଥିଲା।
ସେ 5 ବର୍ଷରେ ଆସିଥିଲା, 4.5, 5 ଭିତରେ ଆସିକି ଜଏନ୍ କରିଥିଲା। ସେ 4.5 ବର୍ଷରୁ ଏଠି ପ୍ରାକ୍ଟିସ୍ ଆରମ୍ଭ କରିଛି। 2 ମାସ ଖେଳିବା ପରେ ସେ ଗଲା ଡିଷ୍ଟ୍ରିକ୍ଟ ଖେଳିବା ପାଇଁ। ସେଠି ଦୁଇଟି ଗୋଲ୍ଡ ମେଡ଼ାଲ୍ ଆଚିଭ୍ କଲା। ତାପରେ ଷ୍ଟେଟ୍କୁ ସିଲେକ୍ସନ୍ ହେଲା। ଷ୍ଟେଟ୍ରେ ବି ତିନୋଟି ମେଡ଼ାଲ୍, ଗୋଟେ ଗୋଲ୍ଡ, ଦୁଇଟି ସିଲଭର ଆଚିଭ୍ କଲା। ତାପରେ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଲା। ରାଜସ୍ଥାନ ଯାଇଥିଲୁ ଆମେ, କୋଚ୍ ତାର ଲେଡ଼ି କୋଚ୍, ମୁଁ ଯାଇଥିଲି, ପୁଅ ବି ଯାଇଥିଲା। ସେଠି ଗୋଟେ ବ୍ରୋଞ୍ଜ ମେଡ଼ାଲ୍ ଆଚିଭ୍ କରିଥିଲା। ତା ନେକ୍ସଟ ଇୟର୍ ବି ସେମିତି ମେଡ଼ାଲ୍ ସେ ନେଇ ନେଇ ହିଁ ଯାଇଛି। ଯେତେ ବି ଗେମ୍ ଖେଳିଛି, କେବେ ସେ ହାରିନି, ସବୁଠି ମେଡ଼ାଲ୍ ହିଁ ସେ ଆଣିଛି। ଆଉ ତାର ସଫଳତାର କାରଣ ହେଲା ସାର୍। ଆଉ ସେଇଟା ଆମେ କେବେ ଭାବି ବି ନଥିଲୁ ଯେ କେତେ ଛୋଟ ଏଜ୍ରୁ ସେ ଏତେ ବାଟ ଯାଇପାରିବ ବୋଲି। ତ ଏବେ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି ଆପଣ?
ଏମିତିକି ଖୁସିରେ ବି ଲୁହ ବି ଆସିଯାଉଛି ଆଖିରେ। ଆଗକୁ ଲୋକେ ଏମିତି ସେ ଟାଇକୋଣ୍ଡ ଖେଳି ଚାଲିବ, କେତେ ବାଟ ସେ ପହଞ୍ଚୁଛି ସେଇଟା ତା ଉପରେ ନିର୍ଭର। ଆଉ ସେ ଭଗବାନ ହିଁ ତା ସହିତ ଅଛନ୍ତି, କେତେ ବାଟ କ'ଣ ନେଇକି ଯିବେ, କ'ଣ କରିବେ। ନିଶ୍ଚିନ୍ତ ଏ ଟାଇକୋଣ୍ଡ ଗୋଟେ ଏମିତି ଖେଳ, ଆର ଦୁଇଟି ମାନ୍ୟତା ଅଛି। ଗୋଟେ ହେଲା ସେଲ୍ଫ ଡିଫେନ୍ସ, ଆଉ ଗୋଟେ ୟା ଦେହରେ ଫ୍ୟୁଚର୍ ବି ଅଛି। ତ ଏ ଖେଳ ନିଶ୍ଚିନ୍ତ ଖେଳିବା କଥା। ଯେତେବେଳେ ଇଏ ଆସିଥିଲା ଏଠିକି, ଏଠି 20ରୁ 25 ପିଲା ଥିଲେ, ଏବେ 70-80 ପିଲା ହେଇଗଲେଣି। ତ ସେମିତି ଇମ୍ପ୍ରୁଭ୍ ହେଉଛି ବୋଲି ତ ପିଲା ଏଠି ଆଡ଼ମିସନ୍ କରାଉଛନ୍ତି। ଏଇଥର ଆମେ ଡିଷ୍ଟ୍ରିକ୍ଟ ଯାଇଥିଲୁ, 105 ମେଡ଼ାଲ୍ ଆଚିଭ୍ କରିଥିଲେ ଅଲ୍ ପିଲା। ତ ଏବେ ବି ଆମର 60 ଏବଭ୍ ମେଡ଼ାଲ୍ ଏଇନେ ଡିଷ୍ଟ୍ରିକ୍ଟ ଯେଉଁ ଯାଇଥିଲୁ ଆମେ ଖେଳିବା ପାଇଁ, ସେଠୁ ବି ନେଇକି ଆସିଛୁ।
ଆକ୍ଚୁଆଲି ଟାଇକୋଣ୍ଡ ଗୋଟେ ଜିନିଷ କ'ଣ ମୁଁ ଆଗରୁ ଜାଣିନଥିଲି। ତ ମୁଁ ଏମିତି ମୋର ଏଇ ଫ୍ରେଣ୍ଡସିପ୍ ସର୍କଲ୍ ଭିତରେ ଟାଇକୋଣ୍ଡ ଯେତେବେଳେ ଆସିଲି, ଦେଖିଲି ଏଥିରେ ବହୁତ କିଛି ଆଗକୁ ଛୁଆଙ୍କ ଫ୍ୟୁଚର୍ ଅଛି ଭଲ ମନ୍ଦ। ତ ମୁଁ ଆସି ଟାଇକୋଣ୍ଡରେ ପହଞ୍ଚିଲା ପରେ ପରେ ଛୁଆ ଆସ୍ତେ ଆସ୍ତେ ଡିଷ୍ଟ୍ରିକ୍ଟ ମେଡ଼ାଲ୍ ପାଇଲା, ଷ୍ଟେଟ୍ ମେଡ଼ାଲ୍ ପାଇଲା। ତ ଏସବୁ ମେଡ଼ାଲ୍ ପାଉ ପାଉ ମୁଁ ବି ପ୍ରାଉଡ଼୍ ଫିଲ୍ କଲି ଯେ କି ହଁ, ଆକ୍ଚୁଆଲି ଆ ଦେହରେ କିଛି ରହିଛି। ପୁଅ ବି ଯାଇକି ନ୍ୟାସନାଲ୍ରୁ ତିନି ତିନିଟା ମେଡ଼ାଲ୍ ବି ପାଇକି ଆସିଛି, ଯେଉଁଟାକି ଆମର ନିତେଶ ସାହୁ। ବାକି ଏସବୁ ଜିନିଷ ନେଇକି ମୁଁ ବହୁତ ନିଜକୁ ନିଜ ଧନ୍ୟ ମନେ କରୁଛି ଯେ କି ମୋ ପୁଅ ଏତେ ଗୁଡ଼ାଏ ସବୁ ମେଡ଼ାଲ୍ ପାଇବାରୁ।
ସମର ସିଂ, ଧର୍ମଶାଳା ଟାଇକୋଣ୍ଡ ଏକାଡେମୀର ମୁଖ୍ୟ କୋଚ୍ ଅଛି। ସଂଘର୍ଷ ପଛରେ 4.5 ବର୍ଷର ଗୋଟେ ପିଲାଟାର ଷ୍ଟ୍ରଗଲ୍ ଅଛି। ଆଉ ସେ 4.5 ବର୍ଷ ବି ବୟସ ବର୍ଷ ଭିତରେ ସେ ତାର କେଉଁ ଦିନ ବି ବନ୍ଦ କରେନି। ବର୍ଷା ହଉ, ଝଡ଼ି ଲାଗିଥାଉ, ଯାହାହେଲେ ତା ପ୍ୟାରେଣ୍ଟସ୍ ବି ତାକୁ ବହୁତ ସପୋର୍ଟ କରନ୍ତି, ତାକୁ ଆଣି ଛାଡ଼ନ୍ତି। ସେ ମୁଁ କେହି ନଥାନ୍ତି, ସିଏ ବି ଏକାଠି ଆସି ମୋ ସହିତ ପ୍ରାକ୍ଟିସ୍ କରେ। ଆଉ ତାର ପରିଶ୍ରମ ଫଳ ସେ ଆଜି ପାଇଛି, ଯାହାଫଳରେ ସେ ବହୁତ ନ୍ୟାସନାଲ୍ ଖେଳିଛି, ଷ୍ଟେଟ୍ ଖେଳିଛି ଆଉ ଡିଷ୍ଟ୍ରିକ୍ଟ ଖେଳିଛି, ବହୁତ ମେଡ଼ାଲ୍ ଆଚିଭମେଣ୍ଟ କରି, ଯାହାଫଳରେ ସେ ଆଜି ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛି। ଏତେ କମ୍ ବୟସ, 7.5 ବର୍ଷର ପିଲାଟି। 7 ବର୍ଷ ହେଲା ଶିଖେଇ ଆସୁଛି କୁନି କୁନି ପିଲାମାନଙ୍କୁ, ବଡ଼ ଝିଅମାନଙ୍କୁ। ଏଠି ମାଗଣାରେ ସେଲ୍ଫ ଡିଫେନ୍ସ ବି ଶିଖା ହେଉଛି। ଆଉ 7 ବର୍ଷ ହେଲା ମୋର ଏଠି 80ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଏଠି ପାର୍ଟିସିପେଟ୍ କରୁଛନ୍ତି, ମାନେ ପ୍ରାକ୍ଟିସ୍ କରୁଛନ୍ତି ଆସି। କୋଚ୍ ହିସାବରେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, କାରଣ ଯାଜପୁର ଡିଷ୍ଟ୍ରିକ୍ଟରେ ପ୍ରଥମ ଯିଏକି ଟାଇକୋଣ୍ଡର ଜଣେ ଇଣ୍ଡିଆ ବୁକ୍ ରେକର୍ଡ଼ର